ପୁଣି ମୋଦିଙ୍କୁ କାଉଣ୍ଟର ଦେଇଛନ୍ତି ନବୀନ ପଟ୍ଟନାୟକ। ଗୋଟେ ପଟେ ମୋଦି କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ବସି ରହିଛନ୍ତି 45 ଘଣ୍ଟା ପାଇଁ, ଆଉ ଏପଟେ ନବୀନ ପଟ୍ଟନାୟକ ସିଧାସଳଖ ଯାଇଛନ୍ତି ଆଉ ବହି ଦୋକାନରୁ କିଣିଛନ୍ତି ବହି। ଆଉ ଆପଣ ଚିନ୍ତା କରିପାରିବେ ଯେ ଏହାର ଏହା ସହିତ କନେକ୍ସନ କିପରି ହେଲା ବା କାଉଣ୍ଟର କିଭଳି ହେଲା। ତେବେ ନବୀନଙ୍କ ଉତ୍ତରକୁ ଲକ୍ଷ୍ୟ କରନ୍ତୁ। ନବୀନ କହିଛନ୍ତି ଯେ ବହି ସେ କିଣିଛନ୍ତି ରିଲାକ୍ସ ହେବା ପାଇଁ। ନିର୍ବାଚନୀ ପ୍ରଚାର ସରିଯାଇଛି ଆଉ ନିଜକୁ ଟିକିଏ ବିଶ୍ରାମ ଦେବାକୁ ସେ ଏବେ ବହି ଖୋଜୁଛନ୍ତି। ତେବେ କୁହାଯାଏ, ଜ୍ଞାନୀ ପୁରୁଷର ଏକମାତ୍ର ସୋର୍ସ ହେଉଛି ବହି। ବହିରୁ ଯେତିକି ଜ୍ଞାନ ମିଳେ, ତାହା ଆଉ କେଉଁଠୁ ମିଳିବା ଅସମ୍ଭବ। ଆଉ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଯଦି ଦେଖିବା, ତେବେ ଆଜି ଅର୍ଥାତ୍ 1 ଜୁନ ଅପରାହ୍ନରେ ତାଙ୍କର ଧ୍ୟାନର ଅବଧି ସରିବ। ତେବେ ଏହା ପୂର୍ବରୁ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ, କାରଣ ଏହା ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି କଂଗ୍ରେସ ବି କହିସାରିଛି। କିନ୍ତୁ ଏହି ଦୁଇଟି ଯାକ ଦୃଶ୍ୟ ଯଦି ଆମେ ଦେଖିବା, ତେବେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି। ଗୋଟିଏ ପଟେ ମୋଦି ଗଭୀର ଧ୍ୟାନରେ ବୁଡ଼ି ରହିଥିବା ବେଳେ ତାଙ୍କୁ ଜଗି ରହିଛନ୍ତି 2000 ସିକ୍ୟୁରିଟି ଫୋର୍ସ। ଆଉ ତା ସହିତ ଏହା ଭିତରେ ମୋଦିଙ୍କ ଧ୍ୟାନମଗ୍ନ ହେବାର ଫଟୋ ବି ଆସିସାରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ତେବେ ନବୀନ ପଟ୍ଟନାୟକ ଧ୍ୟାନ ନୁହେଁ, ବରଂ ବହିକୁ ନିଜର ଜ୍ଞାନ ଓ ଧ୍ୟାନର ମାଧ୍ୟମ ବାଛିଛନ୍ତି। ତେବେ ଧ୍ୟାନର ମୁଦ୍ରାରେ ବସିଲେ କେବଳ ଧ୍ୟାନ ହୁଏ ନାହିଁ। ବହି ମାଧ୍ୟମରେ ପାଠ ବା ଯଦି ଆମେ ପାଠ ବି ପଢ଼ିବା, ତେବେ ତାକୁ ମଧ୍ୟ ଧ୍ୟାନର ଗୋଟିଏ ମାଧ୍ୟମ ବୋଲି କହିପାରିବା। କାରଣ କୌଣସି ଜିନିଷରେ ନିମଗ୍ନ ହୋଇଯିବା ହିଁ ପ୍ରକୃତ ଜ୍ଞାନ ହୁଏ, ଯାହା ପୁସ୍ତକ ପଢ଼ି ବା ଧ୍ୟାନ ମୁଦ୍ରାରେ ବସି ମଧ୍ୟ ହୋଇପାରେ। କିନ୍ତୁ ରାଜନୀତିର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ଏହା ଗୋଟିଏ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ନବୀନଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ହିଁ କହିଦେଉଛି କି କିଭଳି ସେ କାଉଣ୍ଟର ଦେଇଛନ୍ତି ମୋଦିଙ୍କୁ। ତେବେ ଦେଖିବାକୁ ବାକି ରହିଲା ଆଜିର ନିର୍ବାଚନ, ଏହି ଦୁଇ ନେତାଙ୍କର ଯେଉଁ ରିଲାକ୍ସେସନର ଭିଡିଓ ଆସିଛି, ଗୋଟିଏ ପଟେ ଧ୍ୟାନ ଆଉ ଗୋଟିଏ ପଟେ ବହି କିଣିବା ଏବଂ ତା ସହିତ ନବୀନଙ୍କ ପବ୍ଲିକ ଆପିୟରାନ୍ସ କ'ଣ ପ୍ରଭାବ ପକାଉଛି। ତେବେ ଅନ୍ୟପଟେ ଏହା ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନରେ ନାହିଁ, ତାହା କେବଳ ବିସିଆଇ ହିଁ କହିପାରିବେ। Bureau report, ATV Odisha live.